ଜୟ ଶ୍ରୀ ଶ୍ରୀ ବାବା ବଟୁକେଶ୍ୱର। ଦେଖନ୍ତୁ ବାବା ବଟୁକେଶ୍ୱର ମନ୍ଦିର। ବାବା କିଭଳି ସୁନ୍ଦର ଗୋଟେ ଜଙ୍ଗଲ ଭିତରେ ଅବସ୍ଥାନ କରିଛନ୍ତି। ବରଗଛ ମୂଳରେ ବାବା ପୂଜା ପାଉଛନ୍ତି। ଏହି ବରଗଛଟି ଏକ ବିରାଟ କାୟ ବରଗଛ। ଦେଖନ୍ତୁ ତା ମୂଳ କେତେ ବଡ଼ ହୋଇଛି। ବରଗଛଟି ଚାରିପଟେ ମନ୍ଦିର ହୋଇଛି। ବରଗଛ ମୂଳରେ ବାବା ବିରାଜମାନ କରିଛନ୍ତି। ସେଠି ଜାତି ଅଜାତି ସମସ୍ତେ କିନ୍ତୁ ବାବାଙ୍କ ପାଣି ଅର୍ପଣ, ଜଳ ଅଭିଷେକ କରନ୍ତି, କ୍ଷୀର ଧାନ ଦିଅନ୍ତି, ବାବାଙ୍କୁ ଅର୍ପଣ କରନ୍ତି। ବାବାଙ୍କର ମନ୍ଦିରକୁ ବହୁତ ଲୋକ ଆସନ୍ତି। ଏହା ଅତି ସୁନ୍ଦର ମନ୍ଦିରଟିଏ। ଦେଖନ୍ତୁ, ଏହାର ମନ୍ଦିରର ଚାରିପଟକୁ ବାଟ ରହିଛି। ସୁନ୍ଦର ପରିଷ୍କାର ପରିଚ୍ଛନ୍ନ ଏହି ମନ୍ଦିରଟି ସବୁବେଳେ ଥାଏ। ମନ୍ଦିରର ପାଖରେ ଏକ ଦୋକାନ ଅଛି। ଦୋକାନରୁ ସମସ୍ତେ କ୍ଷୀର, କଦଳୀ, ଯିଏ ଯାହା ଭୋଗ ନେଇ ବାବାଙ୍କୁ ଅର୍ପଣ କରନ୍ତି। ଚାରିପଟେ ଏହି ମନ୍ଦିରର ସୁନ୍ଦର ବାଟ ରହିଛି। ଏଠାରେ ବହୁତ ବିରାଟ ବଡ଼ ବଡ଼ ଗଛ ଅଛି। ଏଇ ଗଛ ଚାରିପଟେ ଚଉତରା ହୋଇଛି। ଶିବରାତ୍ରି ଦିନ ଏଠାରେ ଲୋକମାନେ ଆସି ଦୀପ ଜାଳନ୍ତି। ସେଦିନର ସୁନ୍ଦର ଦୃଶ୍ୟ ଦେଖିଲେ ମନ ଖୁସି ଖୁସି ହୋଇଯିବ। ଏଇ ଜାଗାଟି ଏତେ ସୁନ୍ଦର ଯେ ଏଠାରେ ବସିଲେ ତମ ମନର ଯେତେ ଅବସାଦ ଥିବ ସବୁ ଦୂର ହୋଇଯିବ। ଦେଖନ୍ତୁ, ମନ୍ଦିରରେ କେତେ ସୁନ୍ଦର ବିରାଟ ବଡ଼ ବଡ଼ ଗଛ ଅଛି। ଦେଖନ୍ତୁ, ଗଛର ଚାରିପଟେ କେତେ ସୁନ୍ଦର ଚଉତରା କରାଯାଇଛି। ଏହି ମନ୍ଦିରଟି ବହୁତ ପୁରାତନ ଅଟେ। ମନ୍ଦିର ପାଖରେ ଏକ ଡାକ୍ତରଖାନା ରହିଛି। ସେଠାରେ ବହୁତ ସୁନ୍ଦର ସବୁ ଫୁଲ ଗଛ ଲାଗିଛି। ଏଠାରେ ଦେଖନ୍ତୁ କିଭଳି ଲୋକମାନେ ସବୁ ସକାଳ ରାତି ସକାଳ ହେଲା ମାନେ ଏଠାରେ ଲୋକ ଆସି ସବୁ ପହଁରା ପହଁରି କରି ପରିଷ୍କାର ପରିଚ୍ଛନ୍ନ କରନ୍ତି। ବସିବା ପାଇଁକି ସୁନ୍ଦର ଚଉତରା ମଧ୍ୟ ଏଠାରେ କରାଯାଇଛି। ହିଲ୍ ଭ୍ୟୁ ପାର୍କ ଏଠାରେ, ଏଇଟା ହିଲ୍ ଭ୍ୟୁ ପାର୍କ ବୋଲି କହନ୍ତି ଏବଂ ଏହା ଏକ ପାହାଡ଼ ଉପରେ ନିର୍ମାଣ କରାଯାଇଛି। ଏହାର ମନ୍ଦିରର କିଛି ଦୂରରେ ସୁନ୍ଦର ପାହାଡ଼ ଚାରିପଟେ ରହିଛି। ଏହା ଅତ୍ୟନ୍ତ ଦେଖିବାକୁ ସୁନ୍ଦର। ଦେଖନ୍ତୁ, ରାସ୍ତାଘାଟ କେତେ ସୁନ୍ଦର ପରିଷ୍କାର ପରିଚ୍ଛନ୍ନ। ଦେଖନ୍ତୁ, ସୁନ୍ଦର ଡାକ୍ତରଖାନାଟିଏ କିଭଳି ଅଛି। ରହିବା ପାଇଁ ଡାକ୍ତରମାନଙ୍କ ପାଇଁ ସୁନ୍ଦର ସୁନ୍ଦର ସବୁ କ୍ୱାର୍ଟର ରହିଛି। ଦେଖନ୍ତୁ କେତେ ସୁନ୍ଦର ହୋଇଛି, ଭଲକି ଦେଖନ୍ତୁ। ଏହି ଡାକ୍ତରଖାନା ପାଖରେ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ଅଛି। ରାସ୍ତା ଗୁଡ଼ିକ ଓସାର, ଭଲ ଓସାର ହୋଇଥାଏ ଏବଂ ଦେଖିବାକୁ ଅତ୍ୟନ୍ତ ପରିଷ୍କାର ହୋଇଥାଏ। ଏହି ମନ୍ଦିରଟି ସକାଳେ ଲୋକମାନେ ମନ୍ଦିରକୁ ଆସି ଠାକୁରଙ୍କୁ ପୂଜା ପାଠ କରନ୍ତି। ମନ୍ଦିରର ପରିକ୍ରମା ମଧ୍ୟ କରନ୍ତି। ମନ୍ଦିରଟି ଗଛ ମୂଳେ ଉତାରୁ ଗଛ ଚାରିପଟ, ବରଗଛର ଚାରିପଟ ଠାକୁର ଅଛନ୍ତି। ଏଠାରେ ବହୁତ ଭଲ ସୁନ୍ଦର ବଡ଼ ବଡ଼ ସଜନା ଗଛ ଗୁଡ଼ାକ ଅଛି। ଏତେ ମୋଟା ମୋଟା ସଜନା ଗଛ ଯେ ଦେଖିଲେ ମୋତେ ଭାରି ଖୁସି ଲାଗେ ସଜନା ଗଛ ଗୁଡ଼ିକ ଦେଖିଲେ। ଦେଖନ୍ତୁ କେତେ ସୁନ୍ଦର ଏହି ସ୍ଥାନଟିର ଦୃଶ୍ୟ। ଏଠାରେ ଚାରିଆଡ଼େ ସୁନ୍ଦର ସବୁଜ ଉଦ୍ଭିଦ ସବୁ ଅଛି। ଚାରିଆଡ଼େ ସବୁଜମୟ ଅଟେ। ଦେଖନ୍ତୁ, ଏଠି ସୁନ୍ଦର ପାହାଡ଼ ଏଭଳି ଏହି ମନ୍ଦିର ପାଖରେ ଠିଆ ହେଲେ ପାହାଡ଼ଟି ଦେଖାଯାଏ। ଏଇଟି ହେଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସେଠାରେ ଲୋକମାନେ ତାକୁ ପରିଷ୍କାର ରଖିବା ପାଇଁ ସବୁବେଳେ କାମରେ ଲାଗିଥାନ୍ତି। ବିଦ୍ୟାଳୟଟି ଅତି ବହୁତ ବଡ଼ ମଧ୍ୟ ଅଟେ। ଦେଖନ୍ତୁ କେତେ ସୁନ୍ଦର ଜଙ୍ଗଲଟି ହୋଇଛି। ଦେଖନ୍ତୁ, ଭଲ ଭାବେ ଦେଖି ନିଅନ୍ତୁ କେତେ ସୁନ୍ଦର ଏ ସ୍ଥାନଟି ହୋଇଛି। ମୋର ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ ମୋର ଏଇ ଭିଡ଼ିଓଟି। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। କମେଣ୍ଟରେ ମଧ୍ୟ ଆପଣଙ୍କର ମତାମତ ଜଣାଇବେ। ଜୟ ଶ୍ରୀ ବାବା ବଟୁକେଶ୍ୱର।